ବର୍ତ୍ତମାନ ଗ୍ରାମ ପଞ୍ଚାୟତ ସଂଘ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ କାର୍ଯ୍ୟକାଳ କେତେ ବର୍ଷ? ଅଧିକାଂଶ ଚ୍ୟାନେଲରେ ଦେଖିବାକୁ ପାଇବେ 5 ବର୍ଷ, 8 ବର୍ଷ, 10 ବର୍ଷ ଏମିତି ସବୁ କହିଛନ୍ତି। ହେଲେ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ କାର୍ଯ୍ୟକାଳ କେତେ ବର୍ଷ, ଡିଟେଲ୍ସ ଆଜି ଜାଣିବା। କ'ଣ ପାଇଁ ତାଙ୍କେ ନିୟୋଜିତ ହୋଇଥାନ୍ତି, ଡିଟେଲ୍ସ ଆଜି ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ ଗୋଟେ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ଗ୍ରାମ ପଞ୍ଚାୟତ ସଂଘରେ ସାମିଲ ଥିବା ସ୍ୱୟଂଶାସିତ ଗୋଷ୍ଠୀ ଆଞ୍ଚଳିକ ମଞ୍ଚ ଗ୍ରାମ ପଞ୍ଚାୟତ ସଂଘକୁ ସୁଦୃଢ଼ କରିବା ପାଇଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ନିୟୋଜିତ ହୋଇଥାନ୍ତି। ସମାଜରେ ରହୁଥିବା ଦୁର୍ବଳ ଗରିବ ଲୋକମାନଙ୍କୁ ଉନ୍ନତିର ରାସ୍ତା ଦେଖାନ୍ତି। ସେହିପରି ଗରିବ ଲୋକଙ୍କୁ SHG ଗ୍ରୁପରେ ସାମିଲ କରି ରଖନ୍ତି ଓ ଉନ୍ନତିର ରାସ୍ତା ଦେଖନ୍ତି ଏବଂ ନାରୀମାନେ କିପରି ଆତ୍ମନିର୍ଭରଶୀଳ ହେବେ, ସେ ଦିଗରେ ମଧ୍ୟ କାମ କରିଥାନ୍ତି। ଯେତିକି ଆଞ୍ଚଳିକ ବା ପଞ୍ଚାୟତ ସ୍ତରରେ କାଗଜପତ୍ର କାମ ତାଙ୍କେ ହିଁ କରନ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ଦେଖନ୍ତୁ, 6 ମାସ ହେଇଗଲାଣି ଦରମା ବନ୍ଦ ଅଛି। ଆପଣ ଜାଣିଥିବେ, April, May, June, July, August, September ହେଇଗଲା, ଏଇଟା ଅକ୍ଟୋବର ଚାଲିଛି। ଦେଖନ୍ତୁ, ମାନେ ଦରମା ବନ୍ଦ ଅଛି। ସେଇଟା ପାଇଁ ମନରେ ବହୁତ କିଛି ଡାଉଟ୍। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କାର୍ଯ୍ୟକାଳ କେତେ ବର୍ଷ? ଅଧିକାଂଶ ଚ୍ୟାନେଲରେ ମୁଁ ଦେଖିବାକୁ ପାଇଲି, ମାନେ କିଏ କହୁଛନ୍ତି 5 ବର୍ଷ, କିଏ କହୁଛନ୍ତି 10 ବର୍ଷ, କିଏ କହୁଛନ୍ତି 8 ବର୍ଷ, କିଏ କହୁଛନ୍ତି 9 ବର୍ଷ। ସେମିତି କିଛି ଗାଇଡ଼ଲାଇନ୍ ଏ ପର୍ଯ୍ୟନ୍ତ ନାହିଁ କେତେ ବର୍ଷ ତାଙ୍କେ କାର୍ଯ୍ୟ କରିପାରିବେ। ଦେଖନ୍ତୁ, କିଛି ବି ନୋଟିସ୍ ଆସିନି ସେମିତି। NRLM policy ବା OLMରୁ ସେମିତି କିଛି ଗାଇଡ଼ଲାଇନ୍ ନାହିଁ। ଚିନ୍ତା କରନ୍ତୁ ନାହିଁ, ଆପଣ ନିଜ କାମ ନିଜେ କରନ୍ତୁ, ଦରମା ଖୁବ୍ ଶୀଘ୍ର ମିଳିବ। ଏମିତି ପ୍ରତ୍ୟେକଟି ମିଶନ ଶକ୍ତିର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।